ଇହାଦେ ଜମାନାର ପାଲା, ମଦ ଦୁକାନେ ଲାଇନ ଲାଗିଛେ ହେଲେ ଗୁରସ୍ ଦୁକାନେ ତାଲା, ଗୁରସ୍ ଦୁକାନେ ତାଲା, ଗୁରସ୍ ଦୁକାନେ ତାଲା। ତାର୍ ଠାନୁ ଭାଉ ମୋର୍ କମେ, ତାର୍ ଠାନୁ ଭାଉ ମୋର୍ କମେ ହେଇଛେ ବଲି ମୁଇଁ ଚାଷୀ, କୁଟୁମ କେ ମୋର୍ ପୁଷି ନେଇ ପାରଲେ ବେକେ ଲଗେଇ ନେମି ଫାଶୀ। ପିନ୍ଧୁଛ ଉଢୁଛ କେତନି କେତେ, ପିନ୍ଧୁଛ ଉଢୁଛ କେତନି କେତେ, ନେଇ କରବାର ମୁଲେଇ। ଭେଣ୍ଡି କେଜି 20 ଟଙ୍କା ବଏଲେ ମଦକେ ଦଉଛ, ମନକେ ଦଉଛ ଫୁଲେଇ। ମଦ କୁକୁରା ଚିଙ୍ଗରି ଶୁଖୁଆ ସମକିରର ବଢୁଛେ ରେ, ମଦ କୁକୁରା ଚିଙ୍ଗରି ଶୁଖୁଆ ସମକିରର ବଢୁଛେ ରେ। ତାର୍ ଠାନୁ ବି ହିନେ କେ ମୁଇଁ ଯେ ମୋର୍ ନେଇ ପୁରବାର ପେଟ। ଦେହର ଭଲ ଲାଗି କରୁଛେ ଚାଷ, ଆନି କରି କେତେ ଲାଖ, ହେଲେ ମୋର୍ ପାଖେ ପଇସା ନେଇନ ବୁନବାର ଲାଗି ବିସା। ଲାଖ ଯଦି ମୁଇଁ ସୁଝି ନେଇ ପାରମି, ବେଗେ ଲଗେଇ ନେବି ଫାଶୀ। ଶୁନ ହୁରୁଦ ଭିତରୁ ଭାବ ମୋର୍ କଥା, କହୁଛେ ମୁଇଁ ଗୁଟେ ଚାଷୀ। ସରକାର କହିବେ ମରିଛେ ଚାଷୀ, ସରକାର କହିବେ ମରିଛେ ଚାଷୀ, ହେଇ କରି ଘରେ ଗାଲି। ସତ୍ କଥା କେ ଜାନିବି ଜନତା, ତାକର କଥା ଦି ମାରବ ତାଲି, ତାକର କଥା ଦି ମାରବ ତାଲି, ତାକର କଥା ଦି ମାରବ ସେ ତାଲି। ହେ ସରକାର ଅରବପତିର ଛେଡ଼ କରୁଛଲା, ହେ ସରକାର ଅରବପତିର ଛେଡ଼ କରୁଛଲା, ଗରିବ ଦୁଖୀ ଚାଷୀ ମାନଙ୍କର ନେଇନ କେ କିଛି ଭାଗ। ହେଲେ ମୁଇଁ ଜାନିଛେ ନାରା ଏ ଖାଲି, ହେଲେ ମୁଇଁ ଜାନିଛେ ନାରା ଏ ଖାଲି, ଜୟ ଯବାନ ଜୟ କିଷାନ। କେନ୍ସି ଠାନେ ଉଦ୍ଘାଟନ ହେଲେ ନେଇନ ତ ତାର କିଛି ଠାନ। ଚାଷୀ ଲାଗି ବଲି ଦୁନିଆ ଜଳଉଛେ, ଯୁଗଉଛେ ବଲି ଆହାର। ସବୁ ଜାନି କରି ଫେର ବି କାଁ କରି ପେଟେ ଲାତ ମାରୁଛ ତାର, ସବୁ ଜାନି କରି ଫେର ବି କାଁ କରି ପେଟେ ଲାତ ମାରୁଛ ତାର। ଧାନର ଦାମ କେ କମ କରୁଛ, ଧାନର ଦାମ କେ କମ କରୁଛ, ହେଲେ ଉଷ ସାର ଜହ। ଏନ୍ତା କଲେ କହ ଚାଷୀ ବୁପରା କେନ୍ତା କରବା ଯେ କହ। କବିତାର ଶେଷେ ବିନତି କରୁଛେ, ଟିକେ ହେଲେ ଶୁନ ସରକାର। କବିତାର ଶେଷେ ବିନତି କରୁଛେ, ଟିକେ ହେଲେ ଶୁନ ସରକାର। ଧାନର ଦାମ କେ ଜହ କର ଟିକେ, କମ କର ଔଷଧ ସାର। ଧାନର ଦାମ କେ ଜହ କରି କରି କମ କର ଔଷଧ ସାର। ଜୟ ମା ସମଲେଇ, ଜୟ କୋଶଲ।
ବହୁତ ବଢ଼ିଆ କବିତା। ଗୁରସର ମୂଲ ଶୂନ୍ୟ ହେଇଛେ, ବଢ଼ିଛେ ତ ମଦର ଭାଉ। ଗୁରସର ମୂଲ ଶୂନ୍ୟ ହେଇଛେ, ବଢ଼ିଛେ ତ ମଦର ଭାଉ। ଆର୍ ସରକାର ବୋଲୁଛେ ଗେ ବଲଦ ଛାଡ଼, ମଦୁଆ ପୁରସ୍କାର ପାଓ, ମଦୁଆ ପୁରସ୍କାର ପାଓ, ମଦୁଆ ପୁରସ୍କାର ପାଓ। ବହୁତ ଦୁଃଖ ଲାଗ୍ସି ଘାଏ ଘାଏ ଶୁନଲେ। ଆଉ ଏ ଆସରର ଲାଷ୍ଟ କବି ଡାକମା ମନୋରଞ୍ଜନ ମିଶ୍ର କବି ଆସିକରି ତାଙ୍କର କବିତା ପଢ଼ବେ। ଆଜ୍ଞାଙ୍କୁ ଆମେ ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା। ମୁଇଁ ଅନୁରୋଧ କର୍ମି ଆନନ୍ଦ ଚନ୍ଦ୍ର ସାହୁ ଆଜ୍ଞାଙ୍କୁ, ସାର୍ ମଞ୍ଚାସୀନ ହେବେ। ଅନୁରୋଧ କର୍ମି ନିସାର ଅହମ୍ମଦ ଆଜ୍ଞାଙ୍କୁ, ଆଜ୍ଞା ମଞ୍ଚାସୀନ ହେବେ। ପଡ଼ାଗାଁ ଭାଇମାନଙ୍କୁ ଅନୁରୋଧ କର୍ମି ଆଜ୍ଞାଙ୍କୁ ମଞ୍ଚ ଉପରକେ ଆନବେ। ଆଉ ଅନୁରୋଧ କର୍ମି ସୁଶାନ୍ତ ମିଶ୍ର ଆଜ୍ଞାଙ୍କୁ, ଆଜ୍ଞା ମଞ୍ଚାସୀନ ହେବେ। ମିଶ୍ର ଆଜ୍ଞା ଯେନ ବି ଅଛନ୍ ମଞ୍ଚ ଉପରକେ ପଲେଇ ଆସବେ।
କୋଟି କୋଟି ଚାଲରେ ଯିବ ତାରକା ଦେଖି କରି ଡାକିଲେ ମା ପଲକେ ପୂଜି ଦେସି ମା। ଯାହା ତ କୋଟି କୋଟି ଚାଲରେ ଯିବ ତାରକା ଦେଖି କରି ଡାକିଲେ ମା ପଲକେ ପୂଜି ଦେସି ମା। ଜୀବ ଯିବା ଜୀବ ଯିବା ଯିବା ଜୀବ ଯିବା ତୋରଟା ଗାଇ ଗାଇ ସମଲେଇ ଗୋ ଭଜ ଭାଇ ଜପ ଭାଇ ସମଲେଇ ସମଲେଇ ଭଜ ଭାଇ ଜପ ଭାଇ ସମଲେଇ ସମଲେଇ ସବୁ ସୁଖ ପାଇବୁରେ ସବୁ ସୁଖ ପାଇବୁରେ ପାଇବୁରେ ସବୁ ସୁଖ ପାଇବୁରେ ତାରଟା ଗାଇ ଗାଇ ସମଲେଇ ଗୋ ଭଜ ଭାଇ ଜପ ଭାଇ ସମଲେଇ ସମଲେଇ ଭଜ ଭାଇ ଜପ ଭାଇ ସମଲେଇ ସମଲେଇ ଭଜ ଭାଇ ଜପ ଭାଇ ସମଲେଇ ସମଲେଇ।
ବହୁତ ଧନ୍ୟବାଦ। ସୁନ୍ଦର ଗୀତ ଗାଇଲେ ସମଲେଇ ଭଜନା, ସମଲେଇ ଭଜନ ବଢିଆ ଲାଗଲା। ଏଥରକ ହାସ୍ୟ କବି, ବ୍ୟଙ୍ଗ କବି ସମଲେଇକେ ମୂଲ କର୍ମା, ଯେନ୍ଥିର୍ ଲାଗି ଆପଣମାନେ ଟାକି ରହିଛନ୍।
ଟଙ୍କା ଧର୍ମ, ଟଙ୍କା କର୍ମ, ଟଙ୍କା ହିଁ ପରମ ତପଃ। ଯସ୍ୟ ପକେଟେ ଟଙ୍କା ନାସ୍ତି ସେ ବେଟା ଟକଟକାୟତେ। ସର୍ବେ ଭବନ୍ତୁ ଦୁଃଖିନଃ, ସର୍ବେ ସନ୍ତୁ ମାୟା ଜାଲେ, ଆଉ ସର୍ବେ କଷ୍ଟ ବୁଡ଼ି ରହୁନ୍ ମମ ସୁଖ କାଲେ କାଲେ। ଗୁରୁର ରମ୍, ଗୁରୁର ହୁଇସ୍କି, ଗୁରୁର ଭୋଟକା, ଜିନ୍ ଈଶ୍ୱର, ଗୁରୁର ସ୍କଚ ପରମ ବ୍ରାଣ୍ଡି, ତସ୍ମୈ ଶ୍ରୀ ବିୟରେ ନମଃ, ତସ୍ମୈ ଶ୍ରୀ ବିୟରେ ନମଃ। ପହଲା ମା ସମଲେଇକୁ ମୁଡ଼ିଆ, ତାପରେ ହିନ ସମସ୍ତଙ୍କୁ ନୂଆଖାଇ ଜୁହାର। ଯେତ୍କି ଅଛନ୍, ମୋ ସୁବ୍ରତ ଭାଇକେ ବି ନୂଆଖାଇ ଜୁହାର। ଯେତ୍କି ଅଛନ୍ ଲେଡିଜ୍ ଆଣ୍ଡ ଲେଡାସ୍, ମୋର ବାକିଟା ଖଡୁସ୍ ଆଣ୍ଡ ଖଡ଼ାସ୍, ବଡ଼ ବଡ଼ ବାବା ମାନେ ବି ଅଛନ୍, ବଡ଼ ବଡ଼ ବାବା ଆଉ ସେମାନଙ୍କର ବବି ଆଇ ସାନ ସାନ ଡବାର ଡୁବି, ଏସବୁ ଏକଜୁଟକେ ଜୁହାର, ଶୁଭେଚ୍ଛା ଆଉ ଆଶୀର୍ବାଦ ଛାଡୁଛେଁ। ଯେନ୍ ମାନେ ମନ ବୟସରେ ବଡ଼ ହେବେ, ସେମାନଙ୍କୁ ଗୋଟେ ଗୋଟେ କେଚକିଆ ଜୁହାର। ଯେନ୍ ମାନେ ମୋର ସମାନ ବୟସରେ ହେବେ, ସେମାନଙ୍କୁ ଗୋଟେ ଗୋଟେ 2-2 କେଜିଆ ଶୁଭେଚ୍ଛା। ଆଉ ସାନ ସାନ ଡବା ମାନଙ୍କର ଲାଗି ଗୋଟେ ଗୋଟେ 5-5 କେଜିଆ ଆଶୀର୍ବାଦ ସାଙ୍ଗେ ଗୋଟେ ଗୋଟେ ଫ୍ରି ବି ଛାଡୁଛେ। ଆମର ସୁବ୍ରତ ଭାଇ ଓଡ଼ିଆ ଅସ୍ମିତା ବାଲା ଆମର ଝିଅ ସାଙ୍ଗେ ବଇଛନ୍ ପାଖେ, আমার ସାଙ୍ଗରେ ଝିଅ, ମୋର ସବୁଥିରୁ ବରଗଡ଼ର ଗୋଟେ ଭଲ ଦର୍ଶକ, ଆପଣଙ୍କର ପ୍ରବାସୀ କୁଟୁମ୍ବର ବୃନ୍ଦାବନ ଭାଇ ବି ଅଛନ୍, ସବୁଥିରୁ ବଢ଼ିଆ ଦର୍ଶକ, ସେ ବହୁତ ଏନକରେଜ କରାସନ୍। ମୁଇଁ ତ ପହଲା କୃତଜ୍ଞତା ଜଣାମି ପ୍ରବାସୀ କୁଟୁମ୍ବକେ, ମୋତେ ଡାକିଛନ୍, ଆଗରୁ ବି ଡାକିଥିଲେ, କିନ୍ତୁ ମୁଇଁ ନାଇଁ ଆସିପାରି ମୋର ଅସୁବିଧା ଲାଗି। ଡେଙ୍ଗ ରହ, ଆଉ ଟିକେ ଡେଙ୍ଗ ଅଛନ୍ ଆମର ତାର ମା ସହିତ ଲାଗିছে। ହଁ ରଞ୍ଜିତ, ଆମର ତାର ମା ଇ ବତରା ଅଛି ମତେ ଟିକେ।
କଥା ମାନଲା କେନେ ଦେଖ। ଜୁଆନ ପିଲାକେ ବାଇକ୍ ଆର୍ ବୁଢା ଲୋକକେ ମାଇକ୍ ବଏଲା ଧର।
ଆମର ଥାର ମାନା ଧରିକି ବଏଲା। ମୁଁ ଦେଖୁଛେ ଏତ୍କି ବେଲ ମୁଇଁ ଗୋଟେ ମାଇକ୍ ଥି ସବେ କହୁଛନ୍ ତ ବୋଲେ ଏଇଥି ନାଇଁ କହିଲେ ଏଇ ବିଚରା ଦୁଃଖ ମନା ନାଇଁ ହେବାକେ ବୋଲେ ହେଥିଲାଗି ଏଇ ମାଇକ୍ ବି ମାଗଲି। ବହୁତ ଖୁସି ଲାଗଲା ଆଜକେ ଆସିକରି। ଇହାଦେ ରଞ୍ଜିତ କହୁଥିଲେ ମୁଁ କିଡନୀ ଚୋର ଡାକ୍ତର ବୋଲିକିରି ହେନ୍ତା ଦିଶୁଛେ ବୋଲୁଥିଲେ। ରଞ୍ଜିତ ଭାଇ ମୋର ବହୁତ ହୁସିଆର ପୁଲିସ ଆନ୍ ପୁଲିସର କଥା ତ ସିଓର କହେମି ମୁଇଁ। ମତେ କିଡନୀ ଚୋର ଡାକ୍ତର ବୋଲଛନ୍, ମୁଇଁ କେନେ ଛାଡ଼ବି? ଏବେ ଦିନେ ତାଙ୍କର ଘରକେ ଯାଇଥିଲି ଯେ ଫ୍ରିଜ ଭିତରୁ ବରଫ ଖଣ୍ଡେ ଏନ୍ତା ଆନିଛନ୍, ଉପରେ ଦେଖୁଛନ୍। ବୋଲେ କାଣା ଦେଖୁଛ ରଞ୍ଜିତ ବୋଇଲେ। ଦେଖ ତ ଦାଦା, ବେଟାର ପାଣି କେନ ଲିକ୍ କରୁଛି, ମୁଇଁ ଶୁଣି ନାଇଁ ପାଇବାର ବୋଇଲେ। ଏଇଟା ସେ ରଞ୍ଜିତ ପ୍ରଧାନ ପୁଲିସ। ଦିନେ ବରଗଡ଼େ ମୁଇଁ ଚାହା ପିଉଛେଁ, ଗୋଟେ ଚା ଠେଲାନ ପୁଲିସ ମାନେ କାଣା କରସନ୍ ଦେଖ, ଦୁସରା ଗୋଟେ ଖାଇଦେବାର ପଇସା ବି ନାଇଁ ଦିଅନ୍। ପୁଲିସର କାମ ଏଇଟା। ହଁ, ମୁଇଁ ଚାହା ପିଉଛେଁ, ରଞ୍ଜିତ ଆଇଲେ ଫଟଫଟି ଦି ଆଇଲେ, ଷ୍ଟାଣ୍ଡ ମାରଲେ ଆଉ ସେ ଦୋକାନ ବାଲାକେ, ଏ ବାବୁ ପିଲା ଦେଶଭକ୍ତି ଚାହାଟେ ବୋଇଲେ। ଇଏ ବୁଆ ଦେଶଭକ୍ତି ଚାହା କାଣା ରେ ବୋଇଲେ। ସେ ଗୋଟେ ଗ୍ଲାସ ଅଲଗା ରଖିଥିଲା, ଗରମ କଲା, ଆଣିକି ରଞ୍ଜିତ ଧରେଇ ଦେଲା। ରଞ୍ଜିତ ଢକ ଢକ ପିଇଲା, କାହିଁ ପଇସା ଦିଆ ଦେଇ ସେ ବି ଚାହିଁଛି ପଇସା ନାଇଁ ଦିଏ ବୋଲିକିରି। ପୁଲିସ ଚାଏ ପଳାଲେ, ବନ୍ଦେ ମାତରମ ବୋଲେ ପଳାଲେ ରଞ୍ଜିତ। ମୁଇଁ ତାର ଭାଇ କହିଲି, ହବ ବାବୁ, ଏଇଟା କାଇଁ ଚାହା, ମତେ ଟିକେ ଦେ ତ ବୋଇଲେ। ଦେଶଭକ୍ତି ଚାହି ମାଫି ମିଳୁଛେ, ମତେ ଟିକେ ଦେ। ନା ଆଜ୍ଞା, ଏଇଟା ଖାଲି ଏ ପୁଲିସ ଲାଗି ବୋଇଲା, ଆପଣ ଲାଗି ଏ ଚାହା ନା ବାଲା। ବୋଇଲେ କେନ୍ତା କରି ବନଉଛୁ ବତା, ଯେ ମୁଇଁ ଘରେ ଆମର ତାର ମାକେ କହିମି ଯେ ସେ ବନାବା ଏନ୍ତା। ନା ଆଜ୍ଞା, ଘରେ ବନେଇ ନାଇଁ ଜାନନ୍, ଆପଣ ଯଦି ଶିଖବାର ଲାଗି ଚାହୁଁଛନ୍ କାଲକା 7 ବଜେ ଆଇବେ, ପୁଲିସ 7 ବଜେ ଆସି ଆପଣ ଦେଖିବେ, ମୁଇଁ ଆପଣ 6 ବଜେରୁ ପଳେଇବେ ବୋଇଲା, ସେଟା ବନାବାର ଲାଗି ଘଣ୍ଟେ ଲାଗ୍ସି ବୋଇଲା। ମୁଇଁ ଆଇଲି ଆର 6 ବଜେ, ଚାହା ପିଇଲି, ଆମର ଗ୍ଲାସ ଟିକେ ଟିକେ ଛାଡ଼ି ଯାଏସୁଁ କେଁ, ମୋର ଗ୍ଲାସ ରଖିଦେଲା। ଯିଏ ଆଉଛି ଚାହା ପିଉଛେ, ଟିକେ ଛାଡ଼ି ଦଉଛେ, ମୋର ଗ୍ଲାସ ରୋକି ଦଉଛେ। ଯିଏ ଆଉଛି ପିଉଛେ, ମୋର ଗ୍ଲାସ ରୋକି ଦଉଛେ। ଘଣ୍ଟେ ତ ଏତ୍କି ନେଇ ଯିବା। ହେତ୍କି ବେଲକେ ପୁଲିସ ରଞ୍ଜିତ ପ୍ରଧାନ ଆଇଲେ ଆର୍ ପିଲା ଦେଶଭକ୍ତି ଚାହା ବୋଇଲେ। ସେ ଚାହାକେ ଆଜ୍ଞା ଗରମ କରିକିରି ଦେଇଦେଲା ରଞ୍ଜିତକେ। ପୁଲିସ ବିଜରା ଢକ ଢକ ପିଲା, ବନ୍ଦେ ମାତରମ ବୋଲିକିରି ପଳାଲେ।
ମୋର ପାଲି ଆଉଛେ ଇଏର।
ବୋଲେ ମୁଇଁ ବୋଇଲି, ବାବୁ, ଅଇଁଠା ଚାହା ତ ସମଗ୍ର ପିଆଲୁ, ଦେଶଭକ୍ତି ନା କେନ୍ତା ଦେଲୁ ବୋଇଲେ। ଇଏ ସେ ବୋଇଲା କି ଆଜ୍ଞା, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସବୁ ଆସିକି ପିଉଛନ୍, ସମଗ୍ର ଅଇଁଠାଟା ଦେଶଭକ୍ତି ନା ହେଲା ବୋଇଲା। ଯା ବଢିଆ ଭଲ ପୁଲିସ, ମତେ କିଡନୀ ଚୋର ଡାକ୍ତର ବୋଲୁଛ ହେ। ତ ଜହ ଜହ ସମୟ ଲେନି କରି ଜଲ୍ଦି ଜଲ୍ଦି ସାରମାନି। ଇହାଦେ ରଞ୍ଜିତ କହୁଥିଲେ ଯେ କିଛି ଡାଇରିଆ କବି ଅଛନ୍ ଆଉ କିଛି କୁହା କବି ଅଛନ୍ ବୋଲିକି। ମୁଇଁ ଆଗ କୁହା କବି ଥିଲି, କୁହା ନା ଦେଇଦେଲେ କି ମୁଇଁ ଡାଇରିଆ କବି ହେଇଗଲି। ମତେ ବି ମୁଇଁ ଟିକେ ହ୍ୟାଣ୍ଡସମ୍ ଦିଶୁଛେ କେନ ଅକ୍ଷୟ କୁମାର ବାଗିର। ବାକି ମୋର ବୟସ ବି 58 ହେଲାନ, କିଏ କହି ନା ପାରେ। ହଁ, ଆମର ତାର ମା ବି ଡାଉଟ୍ କରସି, ମୁଁ ନୁସା ନା ବୋଲସି। ହଁ, ବୋଇଲେ ମୁଇଁ ଆଜକାଲ ପାସରି ଦଉଛେ ନା, ମୋ ସୋର ନାଇଁ ହେବାର, ସାରା ଖାଇ ସାରିଲେ ଭୋଗ ନାଇଁ କରବାର। ହଁ, ଝାଡ଼ା ଝୁଡ଼ି ବି ଆଇଲା, ଝାଡ଼ା ବେଲେ ମନ ନାଇଁ ଲାଗବାର, ଶୋଇକରି ଉଠିଲେ ଝୁମରା ନାଇଁ ଲାଗବାର, ସବୁ ପାସରି ହେଇଯାଉଛେ। ମୁଇଁ ତ ଡରୁଛେ, ସେଟା କେତେବେଳେ ନିଶ୍ୱାସ ନେବାରଟା ପାସରି ଦେଲେ ମରିଯିବି ବୋଲିକିରି। ହେଥିର୍ ଲାଗି ମୁଇଁ କାଗଜ ଖଣ୍ଡେ ଲେଖିକିରି ଏଇଟା ପାସରି ଯିମି ବୋଲିକିରି ମୋର କବିତା ଶୁନାମି। ହଁ, ଡାଇରିଆ ବୋଲ ପଛେ ମୁଇଁ କୁହା କବି ନୁହେଁ ସେ ଭାଇ, ମୁଇଁ ପୁରା ପେଟ ସଫା ବାଲା ହେ।
ଡାଇରିଆ କବି।
इसमें छिलना। हाँ, ठीक है, हाथ पकड़ के बोलेगा। ଗୋଟେ ଲୋକଟେ ବଡ଼ଟେ ଚିଡ଼ିଆଖାନା ଖୋଲସି। ମତେ କବିତା ଦେଖୁନ୍, ଇନ ମାନିନୀ ବି କହୁଥିଲେ ମୋରଟା ଖରାପ ଜିନିଷ ଦୁଃଖ ଲାଗ୍ସି, ଇନ ମାନିନୀ ଅଛନ୍ କି ମୁଇଁ ଆଉ ଗୋଟେ ବଡ଼ଟେ ନିଶା ଉପରେ କହିମି। ଗୋଟେ ଲୋକଟେ ବଡ଼େ ଚିଡ଼ିଆଖାନା ଖୋଲସି, ବହୁତ ବଡ଼ ବିରାଟ ଜଙ୍ଗଲ ଏରିଆ ନେଇକିରି ବାଘ ଭାଲୁ ସବୁ ପ୍ରକାର ପକ୍ଷୀ ପଶୁ ରଖିକିରି ଆଉ ଖୋଲସି, ଆଉ 1000 ଟଙ୍କା ଟିକେଟ ରଖସି ତାର। 1000 ଟଙ୍କା ଟିକେଟ କିଏ ଦେଖି ନାଇଁ ଯା।